ହଁ।
ହେନ୍ତା ହେନର କଥା ପଚରାମା ନାଇଁ କା?
ହେନର କଥା ପଚରାବ।
ହଏ।
ପଚରା ଜଲଦି।
ଆର ଭାବଗ୍ରାହୀ ମୋର ମାଧଇ ମୋର କହ୍ନେଇ ଗୋ ବାବୁ କଥାଟେ ଦେବ ବତାଇ। ବାବୁ ଗୋ।
ହଁ।
ଆର ଭାବଗ୍ରାହୀ ମୋର ମାଧଇ ମୋର କହ୍ନେଇ ଗୋ ବାବୁ କଥାଟେ ଦେବ ବତାଇ। ଆର କୌସ୍ତୁଭ ମଣିହାର ତୁମେ ପାଇଥିଲ କାହିଁ? ଆର କୌସ୍ତୁଭ ମଣିହାର ତୁମେ ପାଇଥିଲ କାହିଁ? ଭାବଗ୍ରାହୀ ମୋର ମାଧଇ ମୋର କହ୍ନେଇ ଗୋ ହରି କଥାଟେ ଦେବ ବତାଇ। ମାମୁ ଗୋ, ଏ ପିଲା କଥା କାଣା ହେଇছে ଜାଣିଛ? ଆଗ ଆମ୍ଭେ ଏତେ ତପ କଲୁ, ହେ ତୁମର ବକେ ରହି ନ ପାରିଲୁ ବା, ହେ ତୁମର ବକେ ରହି ନ ପାରିଲୁ। ଆଗ ଆମ୍ଭେ ଏତେ ତପ କଲୁ, ତୁମର ବକେ ରହି ନ ପାରିଲୁ ବା, ହେ ତୁମର ବକେ ରହି ନ ପାରିଲୁ। আর ସେ କେଉଁ ପୁଣ୍ୟ କଲା ଯେ ତୁମର ବକେ ରହି ରହି? ଆଗ ସେ କେଉଁ କର୍ମ କଲା ଯେ ତୁମର ବକେ ଅଛି ରହି? ବାବା କାଇ ମର୍ମଧଇ ମର୍କ ନାହିଁ ଓ ହରି କଥା ଦେବ ବତାଇ। ବାବୁ ଗୋ, আর କାଣା ରହିছে ଜାଣିଛ?
ହଁ। ଆର କାଣା ଅଛି?
ଆଗ ସେ କୌସ୍ତୁଭ ମଣିର ଆଗ କହ ପୂର୍ବ ଜନ୍ମ ତାର ବା, କହ ପୂର୍ବ ଜନ୍ମ ତାର। আর ଅଧମ ବିପିନ ବଲ ପୁରାଣେ ପ୍ରମାଣ ଦେଇ, ଆଗ ଅଧମ ମହର୍ଷି ବଲେ ପୁରାଣେ ପ୍ରମାଣ ଦେଇ। ଭାବଗ୍ରାହୀ ମୋର ମାଧଇ ମୋର କହ୍ନେଇ ଗେଲା କଥା ଦେବ ବତାଇ। ଭାବଗ୍ରାହୀ ମୋର ମାଧଇ ମୋର କହ୍ନେଇ ଓ ହରି କଥା ଦେବ ବତାଇ।
ହଁ।
ବାବୁ ଗୋ, ଆମେ 16 ସହସ୍ର ଗୋପୀ ଏତେ ତପସ୍ୟା କଲୁ, ଆମେ କାହା ଯେ ତୁମର ବକ୍ଷ ରହି ନ ପାରିଲୁ।
ହଁ। ହଁ। ହଁ।
ସେ କିଏ? ସେ କାହା ପୁଣ୍ୟ କରିଥିଲା? ତାର ପୂର୍ବ ଜନ୍ମ କାଣା ଯେ ଆଜି ତୁମର ବକ୍ଷରେ କୌସ୍ତୁଭମଣି ହେଇକି ଅଛି?
ବାବରେ ତାରମଣି ଦୁତି କାଁ ବୋଲି ପଚାରିଲେ, ଆମ୍ଭେ ଏତେ ତପ କଲୁ, ତୁମର ବକ୍ଷେ ରହି ନ ପାରିଲୁ। କସ୍ତୁରୀ ତିଳକମ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ, ଗଜମଣି ମୌକ୍ତିକಂ କରତଳେ, କରେ ବେଣୁ କଙ୍କଣಂ ସର୍ବାଙ୍ଗ ହରିଶ୍ଚନ୍ଦନಂ କୁଣ୍ଡାଳିତಂ କଣ୍ଠେଶ୍ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତಂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି।
ଆଚ୍ଛା।
ବାବରେ, ସେ କୌସ୍ତୁଭ ହାରଟା, ହଁ, ଏ ଭିତରେ ଅଛି କୌସ୍ତୁଭ ହାର। ତ ଏଇ କୌସ୍ତୁଭ ହାରଟା କେନୁ ପାଇଥିଲ আর ତାର ପୂର୍ବ ଜନ୍ମ କାଣା? ଆମେ ଏଠି ତପସ୍ୟା କଲୁ, ତମକୁ ନାଇଁ ପାଇପାରିଲୁ। ହଁ, আর ସେ କୌସ୍ତୁଭ ହାର ତାର ପୂର୍ବ ଜନ୍ମ କିଏ? ସେ କିଏ ଯେ କୌସ୍ତୁଭ ହାର ହେଇକି ରହିଲା ଭଗବାନଙ୍କର ବକ୍ଷସ୍ଥଳରେ? ତା ଟିକେ କହିଦେବାକେ ପଡବା।
କହିଦେ। ପର୍ଚା ଖୋଲି ଦିଅ।
କାଁ ବୋଲା?
ପର୍ଚା ଖୋଲି ଦିଅ ବୋଲେ। ପୁରାଣ ଖୋଲିକିରି କହିବ ବସି।
ପୁରାଣ ଖୋଲିକିରି।
ପୁରାଣ ଖୋଲିକି କହବ ତ ବାବୁରେ, ତାହା ଟିକେ ବୁଝେଇ ଦେବାକେ ପଡବା। ଆଗୋ କୌସ୍ତୁଭ ହାର ଗୋ କଥା ପଚାରିଲା। ବାବୁରେ, ସେ ମୋର କେଡ଼େ ବଡ ଭକ୍ତ, ବାବୁରେ, ସେ ମୋର କେଡ଼େ ବଡ ଭକ୍ତ, କହିଦେବି ତତେ ଗୋ ବାବୁରେ କୌସ୍ତୁଭ ହାର କଥା। ବାବୁରେ, ନୃସିଂହ ପୁରାଣେ ଗୋ ପ୍ରମାଣ ରହିଛି, ଆଗ ନୃସିଂହ ପୁରାଣେ ଗୋ ପ୍ରମାଣ ରହିଛି। ଧନ ଶୁଣୁଥିବୁ ରସଲତା ଲୋ, ଏ ଘରେ ଶୁଣୁଥିବ ରସଲତା ଲୋ, ଶୁଣୁଥିବ ରସଲତା, ଏ ଘରେ ଶୁଣୁଥିବ ରସଲତା ଲୋ, ଧନ ଶୁଣୁଥିବ ରସଲତା। ବାବୁରେ, ଆଗ କୌସ୍ତୁଭ କଥା ମତେ ପଚାରିଲ, ଧନରେ ଶୁଣୁଥିବ ଠିକ ଠିକ। ଆଗ ପୂର୍ବେ ଆଗ ବ୍ରାହ୍ମଣ କୂଳରେ ଗୋ ରାଜା ଏକ ଥିଲା, ଧନ ତାର ନାମ କୌଶିକ। ଧନ ତାର ନାମ କୌଶିକ, ବଡ଼ କଷ୍ଟ ତାର। ଧନ ତାର ନାମ କୌଶିକ, ବଡ଼ କଷ୍ଟ ତାର। ଏ ତାହାଙ୍କ ତରଣେ ପାଷାଣ, ତରଣେ ପାଷାଣ, ତରଣେ ପାଷାଣ। ବାବୁରେ, ତାହାଙ୍କର କଷଣ ତରଣେ ପାଷାଣ, ବାବୁରେ, ବଡ କଷ୍ଟ ତାର ଧନ ତାର ନାମ କୌଶିକ। ଧନ ବଡ କଷ୍ଟ ତାର ଧନ ତାର ନାମ କୌଶିକ। ବାବୁରେ ତାରାମଣି, ତାପରେ କଥା କାଣା ହେଇଛି ବାବୁରେ, ବିଦର୍ଭ ଦେଶର ରାଜା, ତାର ନାମ କୌଶିକ। ସେ କୌଶିକ ହଉଛନ୍ତି ବ୍ରାହ୍ମଣ ଲୋକ। ବାବୁରେ, ସେ ବ୍ରାହ୍ମଣ, ସେ ବିଦର୍ଭ ଦେଶର ରାଜା, ତାର ନାମ କୌଶିକ। ତାର ରାଜ୍ୟ ତାର ପୁତ୍ରମାନଙ୍କୁ ସମର୍ପଣ କରିଦେଲେ। ଆର୍ ସେ ଅରଣ୍ୟକେ ଯାଇକରି ବାବୁରେ ଯେତେବେଳେ ତପସ୍ୟା ଆଚରଣ କଲେ, ସେ ତପସ୍ୟାରେ ବୈକୁଣ୍ଠ ଭୁବନ କମ୍ପି ହେଇଗଲା। ଯେତେବେଳେ କମ୍ପମାନ ହେଇଗଲା ବାବୁରେ, ଆର୍ ମୁଇଁ ବୈକୁଣ୍ଠରେ ଭଗବାନ ତାର ଅର୍ଥ ରହି ନାଇଁ ପାରିଲେ, ବୈକୁଣ୍ଠରେ ରହି ନାଇଁ ପାରିଲେ। ଆର୍ ସେ କୌଶିକ ରାଜାଙ୍କର ପାଖକେ ଆସିଲେ। ଆର୍ କାଁ ବୋଇଲେ, ଆରେ କୌଶିକ, ତୁଇ ଏତେ ତପସ୍ୟା କରୁଛୁ, ମୁଇଁ ରହି ନାଇଁ ପାରିଲି, ହେଲେ କାଁ ବର ମାଗୁଛୁ ମା? ତୁଇ ଯାହାକେ ତପସ୍ୟା କରୁଛୁ, ମୁଇଁ ସେ ନିଜେ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଆଇছে ଦେଖ। ଆର୍ ତୁଇ କାଁ ବର ମାଗୁଛୁ ମାଗ, ଆର୍ ମତେ ଟିକେ ଦର୍ଶନ କର, ତୁଇ ମୁକ୍ତି ପାଇଯିବୁ। ଯେତେବେଳେ ବୋଇଲେ ବାବୁରେ, କୌଶିକ ରାଜା କାଁ ବୋଇଲା?
କାଁ ବୋଇଲା?
ପ୍ରଭୁ, ତମେ ପ୍ରକୃତରେ ଭଗବାନ ଥିଛ, ମୁଇଁ ନାଇଁ ଦେଖେ ତମକୁ। হ্যাঁ, ଆଖି ବୁଜି ଦେଇଛେ କୌଶିକ, ହେଲେ ଭଗବାନଙ୍କୁ ନାଇଁ ଦେଖବା। ଆର୍ ସେ କାଁ କରିଛେ?
କାଁ କରିଛେ?
ବୋଇଲେ, ଯଦି ପ୍ରକୃତ ତମେ ଭଗବାନ ହେଇଥିବ, ଏ ଭକ୍ତ କୌଶିକ ରାଜା କାଁ ବୋଲଛନ୍? ହଁ, ମୁଇଁ ତମକୁ ନାଇଁ ଦେଖେ ପ୍ରଭୁ, ତମେ ଯଦି ପ୍ରକୃତରେ ଚକ୍ରଧାରୀ ଆସିଥିବ, ମୁଇଁ ସାରା ଦୁନିଆ ମୋର ଲାଇଫ ସାରା ବୁଲି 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 ଚାଲି ଚାଲି ମୋର ଦୁହି ଚରଣ ପୀଡ଼ା ହଉଛେ, ତମ ଚକ୍ରରେ ମୋର ଦୁହି ଚରଣକେ ଛେଦି ଦିଅ ବୋଇଲେ। ଭଗବାନ ବିସ୍ମାତ ହେଇଗଲେ। ଆର୍ କହିଲେ, ମୋର ଭକ୍ତ ଗୋଟେ ତାଙ୍କର ଚରଣ ଛେଦି ଦିଅ ବୋଲି କହୁଛେ, ହେଲେ ଯେହେତୁ ବର ଯାଚି ଦେଇଛେ, ବାଧ୍ୟ ମୁଇଁ ଦେବାକେ ପଡବା ବୋଇଲେ। ଆର୍ ଭଗବାନ ବୈକୁଣ୍ଠକେ ପଳେଇ ଗଲେ, ଆର୍ ବୈକୁଣ୍ଠରୁ ଚକ୍ର ପେଶି ଦେଲେ, ଆର୍ ସେ କୌଶିକ ରାଜାର ଦୁହି ଚରଣ କାଟିଦେଲେ। ବାବୁରେ, ତାପରେ କାଣା ହେଇଛେ? ଥରେ ମତେ ତୋର ଚରଣ କଟେଇ କରିଥିଲୁ, ମୁଇଁ ତପସ୍ୟା କରୁଛୁ, ହେଲେ ଏଖେନ କହ, ଆର୍ ମତେ ଦେଖ, ତୁଇ ମୁକ୍ତି ପାଇଯିବୁ ଯେତେବେଳେ ବୋଇଲେ, ତଥାପି ସେ କୌଶିକ ରାଜା ଭଗବାନଙ୍କୁ ନାଇଁ ଦେଖବା। ହଁ, ନାଇଁ ପ୍ରଭୁ, ମୁଇଁ ତମକୁ ନାଇଁ ଦେଖେ, ଯଦି ଫେନ୍ ବର ଦେବାକେ ଆସିଛ ବୋଇଲେ, ତାହେଲେ ଆର୍ ଗୋଟେ ବର ଦିଅ ବୋଇଲେ। ଏ ତୁମର ଚକ୍ରରେ ଇ ମୋର ପେଟକେ କାଟି ଦିଅ ପ୍ରଭୁ, କ୍ଷୁଧା ତୃଷା କେତେ ନା କେତେ ହଉଛେ, ଇ ମୋର ପେଟକେ ବାବରେ କାଢିକିରି କାଟିକିରି ଫିକି ଦିଅ ବୋଇଲେ।
ତାପରେ ଭଗବାନ ବିଶ୍ୱାସ ପୁଣି ହେଇଗଲେ, ବୈକୁଣ୍ଠକେ ପଳେଇଗଲେ। ଆର୍ ବୈକୁଣ୍ଠରୁ ତାଙ୍କର ଚକ୍ର ପେଶି ଦେଲେ। ହଁ, ତ ତାଙ୍କର ଚକ୍ରଟା କାଣା ହେଇଛେ? ତାଙ୍କର ଉଦରକେ ଫାଡ଼ିକିରି ପକେଇ ଦେଇଛନ୍। ତାପରେ ଫେର୍ ପୁଣି କାଁ କରୁଛନ୍ ସେ କୌଶିକ ରାଜା? ପୁଣି ଭଗବାନ କାଁ କଲେ? ତାର ପାଖେ ଆସିଲେ ଆର୍ ବୋଇଲେ, ଯଦି ଏଥର ବର ଯାଚି ଦେମି, କାଁ ବର ମାଗୁଛୁ ଯଦି ମାଗ ବୋଲମି କହିଲେ, ଫେନ୍ ତାର ମୁଣ୍ଡ କାଟି ଦେଇ ପାରବା, ତାର ଆଖି କାଟି ଦେଇ ପାରବା, ତାର ପିଣ୍ଡ କାଟି ଦେଇ ପାରବା ବୋଇଲେ। ଆର୍ ଭଗବାନ କାଁ କଲେ? ଆଗ ଚତୁର୍ଭୁଜେ ତାକୁ ଗୋ ସାଉଁଟି ଆଣିଲି। ବାବୁରେ, ଚତୁର୍ଭୁଜେ ତାକୁ ଗୋ ସାଉଁଟି ଆଣିନା। ବାବୁରେ, ତାକୁ କୌସ୍ତୁଭ ହାର କଲି ଗୋ, ତାକୁ କୌସ୍ତୁଭ ହାର କଲି ଗୋ, ତାକୁ କଲି କୌସ୍ତୁଭ ହାର ଗୋ, ପିନ୍ଧିଲି ତାକୁ ବଛର, ତାକୁ କଲି କୌସ୍ତୁଭ ହାର ଗୋ, ପିନ୍ଧିଲି ମୋର ବଛର। ଏ ନୃସିଂହ ପୁରାଣ ପ୍ରମାଣ ରହିଛି, ପ୍ରମାଣ ରହିଛି, ପ୍ରମାଣ ରହିଛି। ଏ ନୃସିଂହ ପୁରାଣ ପ୍ରମାଣ ରହିଛି, ପ୍ରମାଣ ରହିଛି, ପ୍ରମାଣ ରହିଛି। ଏ ପଦ ଯୋଡ଼େ ବିପିନ ପାମରରେ, ଏ ପଦ ଯୋଡ଼େ ବିପିନ ପାମରରେ, ତାକୁ କଲି କୌସ୍ତୁଭ ହାର, ତାକୁ କଲି କୌସ୍ତୁଭ ହାର, ପଦ ଯୋଡ଼େ ବିପିନ ପାମର। ବାବୁରେ ତାରାମଣି, ଭଗବାନ ବୋଇଲେ ଇଟା ଆର୍ କାଣା ବର ମାଗ ବଲବି ବୋଇଲେ, ଫେର୍ ଆର୍ କାଣା କାଟି ଦେ ବଲବା। ଏନୁ ବି ଭଗବାନ ତାହାକେ ତାର ଭକ୍ତ, ସେ ଭକ୍ତର ସେ କୌଶିକ ରାଜା ତାର ଭାବ ଭକ୍ତି ଦେଖିକି ଭଗବାନ କାଁ କଲେ? ଏଟାକେ ବର ମାଗ ନାଇଁ ବୋଲେ ନ ବୋଇଲେ। ଆର୍ ତାଙ୍କର ଚତୁର୍ଭୁଜରେ କାଁ କଲେ ବାବୁରେ? ସାଉଁଟି ଆଣିକରି ତାହାକେ କୌସ୍ତୁଭ ହାର ନିଜେ ଭଗବାନ କଲେ ଆର୍ ତାଙ୍କର ବକ୍ଷସ୍ଥଳରେ ରଖିଛନ୍ ବର୍ତ୍ତମାନ। ତେଣୁକରି କୌଶିକ ରାଜାଙ୍କର ଶରୀର ହଉଛି ବାବୁରେ ଭଗବାନଙ୍କର କୌସ୍ତୁଭ ହାର। ହେଲା ତ?
ହେଲା ଗୋ।